ତେଣୁ ମତେ ଆସିଲାଣି ପଛରୁ ଡାକରା, ମୁଁ ବେଶୀ କହୁନାହିଁ।
ଷ୍ଟେଜଟା ଏତେ ଦୂରରୁ ଦେଖାଯାଉ।
ତେଣୁ ଆମର ଆଡିସନାଲ ଏସପି ସାର୍ ଅଛନ୍ତି, ଏଡିଏମ୍ କଳିଙ୍ଗନଗର, ସମ୍ପାଦକ ମହୋଦୟ, ସମସ୍ତଙ୍କୁ ମୁଁ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ଯୋଉ କଳିଙ୍ଗନଗର ମହୋତ୍ସବ ଥିଲା ପ୍ରଥମ, ତାକୁ ସୁକିନ୍ଦା ଶିଳ୍ପ ମହୋତ୍ସବ ପରିବର୍ତ୍ତନ ହେଇକି ଦ୍ୱିତୀୟ ବର୍ଷ, ଆଜି ତୃତୀୟ ବର୍ଷ ଏଟା। ଆଜି ସମସ୍ତ ଅଂଶଗ୍ରହଣ କରିବା ସୁଯୋଗ ପାଉଛନ୍ତି।
କାଲି ଭିଡ଼ିଓଟା ଭଲସେ କରିବି। ଗୋଟେ ଭିଡ଼ିଓ ହବ ପୁରା ଲାଷ୍ଟ ଫାଷ୍ଟ।
ଓଡ଼ିଶା କଳାକାର ସହିତ ସାରା ଭାରତର କଳାକାରମାନେ ମଧ୍ୟ ଏଠି ଆସିକି ତାଙ୍କର ପ୍ରତିଭା ପ୍ରଦର୍ଶନ କରିପାରୁଛନ୍ତି।
ନିଜ ଓନ୍ ଭଏସ।
ମୁଁ ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ବିରାମ ଦଉଛି।
ଆଚ୍ଛା, ସେଇପଟେ ସାଇଡଟା ଯିବା ବୁଲିବାକୁ। ଗୁରୁ ଟୁଙ୍ଗୁରୁ ଏ ପିଲା।
ଧନ୍ୟବାଦ। ମାନନୀୟ କଳିଙ୍ଗନଗର କିଛି ଶବ୍ଦ ଆମ ସହିତ ବାଣ୍ଟିବେ ଏବଂ ଟିକେ ମୁଁ ଜାଣିଛି ଆମେ ଟିକେ
ଆମ ନେତା। ତା ଗୋଡ଼ ଲାଗିବ ଏଇପଟେ। ତା ଗୋଡ଼ଟା ଏଇ ରାବଣ ଠାରୁ
ସେଇ ଦମଟା ନିଶ୍ଚିତ ଭାବରେ ଅଛି। ଧନ୍ୟବାଦ।
ଏହା ମୁଁ ଭଗବାନ ସବୁ ବର୍ଷ ପରିବର୍ତ୍ତିତ ହଉ, ସୀମିତ ନ ରହି ଯୁଗ ଯୁଗ ଧରି ଏହି ମହୋତ୍ସବ ପାଳିତ ହଉ। ଏହା ହିଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
ବିଳମ୍ବରେ କାର୍ଯ୍ୟ ଆରମ୍ଭ କରୁଛୁ କାର୍ଯ୍ୟକ୍ରମ, ଆଉ ଆପଣମାନେ ସମସ୍ତେ କଳା ପ୍ରଦର୍ଶନ ପାଇଁ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅପେକ୍ଷାରତ ଅଛନ୍ତି। ସେଠୁ ଅନୁରୋଧ କରିବି ବର୍ତ୍ତମାନ ମାନନୀୟ ସଭାପତି ଯାଜପୁର ଜିଲ୍ଲା ମ୍ୟାଡାମ ଦେବଯାନୀ ପ୍ରଧାନ। ସୁକିନ୍ଦା ଶିଳ୍ପ ମହୋତ୍ସବ।